ଏତେ ଭୟ, ଓଡ଼ିଶାରୁ ପଳେଇ ଯାଇକି ଯାଇ ଦିଲ୍ଲୀରେ ରହିଛନ୍ତି। ତମେ ଓଡ଼ିଶାର ସମାଧାନ ନ କରି ତମେ ଦିଲ୍ଲୀରେ ଯାଇ ଲୁଚିକି ରହି ବେଲ୍ କରିବା, ମୁଁ ଭାବୁଛି ଏଇଟା ଭଲ ହେଲାନି। କଂଗ୍ରେସକୁ ତାଙ୍କର ଭୟ ନାହିଁ କି ବିଜେଡ଼ିକି ଭୟ ନାହିଁ, ଏ କେସକୁ ଭୟ, କାଳେ ଯାହା ଜେଲରେ ପୂରେଇ ଦେବେ। ସେଇ ହିସାବରେ ଦିଲ୍ଲୀ ପଳେଇଲେ, ସେଇଠି ଯାଇ ବେଲ୍ ଆପ୍ଲାଏ କରି ବେଲ୍ ମଞ୍ଜୁର ହେଇଛି, ଏବେ ଟିକେ ଫ୍ରି ଅଛନ୍ତି। ବିଶେଶ୍ୱର ଟୁଡୁ ଅତି ଭଦ୍ରଲୋକ, ଅମାୟିକ ଲୋକ, ସାଦାସିଧା ଲୋକ। ହଠାତ୍ କାହିଁ ଉତ୍ତେଜିତ ହେଇ କର୍ମଚାରୀକୁ ବାଡ଼େଇଲେ ମୁଁ ଜାଣିପାରୁନି। କର୍ମଚାରୀ ବାଡ଼େଇବା ଅନ୍ୟାୟ, ଘୋର ଅନ୍ୟାୟ। ଯେଉଁ କର୍ମଚାରୀଙ୍କ ଜରିଆରେ ଓଡ଼ିଶାର, ଭାରତବର୍ଷର ଡେଭଲପମେଣ୍ଟ ହେଉଛି, ସମାଧାନ ହେଉଛି, ଗରିବ ଲୋକ ଉପକାର ପାଉଛନ୍ତି, ତାକୁ ବାଡ଼େଇବାଟା ଅତି ଅନ୍ୟାୟ ହେଇଛି। ପ୍ରାଣ ବିକଳରେ ଯାଇ ଜୁଏଲ ଓରାମ ମଧ୍ୟ ଅତି ଭଦ୍ର ଲୋକ, କାହିଁକି ସେ ଦୁଇ ଜଣ ବାଡ଼ିଆ ବାଡ଼ି କଲେ, ଗାଳି ମଧ୍ୟ କଲେ? ହାଇକୋର୍ଟ ସୁପ୍ରିମକୋର୍ଟରେ ଯାଇ ବେଲ୍ ହେଉଛନ୍ତି। ଏତେ ଭୟ, ଓଡ଼ିଶାରୁ ପଳେଇ ଯାଇକି ଯାଇ ଦିଲ୍ଲୀରେ ରହିଛନ୍ତି, ଦିଲ୍ଲୀରେ ବେଲ୍ ଆପ୍ଲାଏ କରିଛନ୍ତି, ଦିଲ୍ଲୀରେ ବେଲ୍ ଆପ୍ଲାଏ ଆପ୍ରୁଭ୍ ହେଇକିରି ସେ ରହିଛନ୍ତି। ବଡ଼ ଲଜ୍ଜିତ କଥା। ତେଣୁ ଓଡ଼ିଶାର ଗର୍ବ ଦୁଇ ଜଣ, ତମେ ଓଡ଼ିଶାର ସମାଧାନ ନ କରି ତମେ ଦିଲ୍ଲୀରେ ଯାଇ ଲୁଚିକି ରହି ବେଲ୍ କରିବା, ମୁଁ ଭାବୁଛି ଏଇଟା ଭଲ ହେଲାନି, ସୁନ୍ଦର ଦେଖାଗଲାନି ଜନସାଧାରଣଙ୍କୁ। ନାଇଁ, ଏ କେସକୁ ଡରିକି ପଳେଇଛନ୍ତି। କଂଗ୍ରେସକୁ ତାଙ୍କର ଭୟ ନାହିଁ କି ବିଜେଡ଼ିକି ଭୟ ନାହିଁ, ଏ କେସକୁ ଭୟ, କାଳେ ଯାହା ଜେଲରେ ପୂରେଇ ଦେବେ। ସେଇ ହିସାବରେ ଦିଲ୍ଲୀ ପଳେଇଲେ, ସେଇଠି ଯାଇ ବେଲ୍ ଆପ୍ଲାଏ କରି ବେଲ୍ ମଞ୍ଜୁର ହେଇଛି, ଏବେ ଟିକେ ଫ୍ରି ଅଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଇନକ୍ୱାରି ହେବ, ଇନକ୍ୱାରି ହେବ। କେସ୍ ଚାଲୁ ରହିଲା, ଏ ବେଲ୍ରେ ରହିଲେ, ଇନକ୍ୱାରି ଯଦି ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚୟ ଦଣ୍ଡ ପାଇବେ।